ଆହୁରି 2 ଦିନ ଆକାଶରୁ ହେବ ଅଗ୍ନିବର୍ଷା। ମେ 1 ତାରିଖ ଯାଏଁ ପାଗରେ ହେବନି କୌଣସି ପରିବର୍ତ୍ତନ, ଜାରି ରହିବ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି। ମେ 2ରୁ 4 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରହିବ ସାମୁଦ୍ରିକ ଝଡ଼ର ପ୍ରଭାବ। ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହିତ ଆର୍ଦ୍ରତା ପ୍ରଭାବରେ ଲାଗି ରହିବ ଗୁଳୁଗୁଳି। ମାତ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସାମୁଦ୍ରିକ ଝଡ଼ର ପ୍ରଭାବ ଥିଲେ ବି ରାଜ୍ୟରେ ତାତି ଅନୁଭୂତ ହେବ। ସେପଟେ ଆଜି ପାଇଁ ରାଜ୍ୟର 10 ଜିଲ୍ଲା ଯେପରିକି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କଟକରେ ଅତ୍ୟଧିକ ଗରମ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାରିପଦାରେ ଆଜି ଦିନ 8ଟା ସୁଦ୍ଧା 36 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା 34.4, ଭୁବନେଶ୍ୱରରେ 33.8 ଡିଗ୍ରୀ, ସେହିପରି ଅନୁଗୁଳରେ 33 ଡିଗ୍ରୀ, ବୌଦ୍ଧରେ 33 ଡିଗ୍ରୀ, ଟିଟିଲାଗଡ଼ 33, କଟକରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଇଏ ହେଉଛି ସକାଳ 8ଟା ସୁଦ୍ଧା ଯାହା ରେକର୍ଡ ହୋଇଛି। ବାରିପଦାରେ 36, ବାଲେଶ୍ୱରରେ 36, ମାଲକାନଗିରି, କେଉଁଝରରେ 35 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଭବାନୀପାଟଣାରେ 34.4, ଭୁବନେଶ୍ୱରରେ 33.8, ଜଗତସିଂହପୁର 33.4, ଅନୁଗୁଳରେ 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।